ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ଦଶାନନ।
ଦେବର୍ଷି, ହଠାତ୍ ମୋ ଦରବାର ମଧ୍ୟେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କର ଦେବର୍ଷି।
ଦଶାନନ। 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 ତେବେ ଶୁଣ ଦଶାନନ, ମୋହର ଆସିବା କାରଣ ଦଶାସ୍ୟ ହେ ଦଶାସ୍ୟ।
ଦେବର୍ଷି।
ଦଶାସ୍ୟ ହେ, ଯେଉଁ କାରଣରୁ ଧାଇଁ ଆସିଛି ଏଥ।
ଦେବର୍ଷି।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ। ଯେଣୁ ମୋର ପିତାଙ୍କ ବଂଶଧର, ସହି ନ ପାରିଲି ହେଲି କାତର। ଯେଣୁ ମୋର ପିତାଙ୍କ ବଂଶଧର, ସହି ନ ପାରିଲି ହେଲି କାତର। ଆସିଛି କହିବି ସତ୍ୟ ବୃତ୍ତାନ୍ତ।
ଆଚ୍ଛା।
ଦଶାସ୍ୟ ହେ ଦଶାସ୍ୟ, ଦଶାସ୍ୟ ହେ।
ଓହୋ।
ଭାଇକି ଭାବି ଭକାରୀରେ ପଡ଼ିଲୁ ଗୋଇଠା ମାରି।
ଦେବର୍ଷି।
କାନ୍ଧ ହେଲା ବିତାଡ଼ିତରେ ଉଠି ଯାଏ ଘର।
ଦେବର୍ଷି।
ଭୟ ବିଭୀଷଣ ଏଠାରୁ ଗଲା, ଶ୍ରୀରାମ ଚରଣେ ଶରଣ ନେଲା। ଭୟ ବିଭୀଷଣ ଏଠାରୁ ଗଲା, ଶ୍ରୀରାମ ଚରଣେ ଶରଣ ନେଲା। ରାମ ତା ମୁଣ୍ଡରେ ମାରିଲେ ବାଣ।
ଦେବର୍ଷି।
ହେ ଦଶାସ୍ୟ, ଦଶାସ୍ୟ ହେ।
ଆଚ୍ଛା।
ବନ୍ଧ ବାନ୍ଧି ସିନ୍ଧୁ ପାରିରେ ଭଲ୍ଲୁକ ମର୍କଟ ଧରି।
ଦେବର୍ଷି।
ସୈନ୍ୟ ଛାଉଣି ପଡ଼ିଛି ରେ ଏହି ସୁବଳୟ। ବଳିଷ୍ଠ ବଳିଷ୍ଠ ଭାଲୁ ମର୍କଟ ମାରି ପକାଉଛନ୍ତି ବାହାକଟ।
ଦେବର୍ଷି।
ବଳିଷ୍ଠ ବଳିଷ୍ଠ ଭାଲୁ ମର୍କଟ ମାରି ପକାଉଛନ୍ତି ବାହାକଟ। ସନ୍ତାନତା କରିବେ ଭସ୍ମୀଭୂତ।
ଦେବର୍ଷି।
ହେ ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି।
ଏକା ଆସି ହନୁମନ୍ତ ଏ କଲା କି ଭୀଷଣ।
କର। ଭାବିଛ ରାମ କଥା କହି ଭୟଭୀତ କରାଇବ ମତେ?
ଦଶାନନ,
ଦେବର୍ଷି, ରାବଣ, ରାବଣ ନୁହେଁ ମୁହିଁ ଭୀରୁ କାପୁରୁଷ।
ଦଶାନନ, ଦଶାନନ,
ଭାବୁଛ ରାମକୁ ଭୟ କରି ଫେରାଇବି ସୀତା? ଅସମ୍ଭବ ଦେବର୍ଷି, ଏହା ଅସମ୍ଭବ, ଅସମ୍ଭବ।
ଦଶାନନ, ମୋର କଥାକୁ ହସରେ ଉଡ଼ାଇଦେଲୁ ଦଶାନନ। ସୀତାଙ୍କୁ ଫେରେଇବା ପାଇଁ କହୁନାହିଁ ମୁଁ, କାରଣ ବିଭୀଷଣ କହିବାରୁ ହେଲା ବିତାଡ଼ିତ।
ଦେବର୍ଷି,
ଦଶାନନ, ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ। ମତେ ଏବେ ବିଦାୟ ଦିଅ ଦଶାନନ, ମତେ ଏବେ ବିଦାୟ ଦିଅ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ସାମାନ୍ୟ ମାନବ ରାମ ଆସିଛି ଯୁଦ୍ଧ ପାଇଁ ହେଇ ବୀରାଗ୍ର ରାବଣ ସଙ୍ଗତେ। ମହାମନ୍ତ୍ରୀ, ଏଇ ହାତେ ଉପାଡ଼ିଛି କୈଳାସଗିରି, ଏଇ ହାତେ ଉପାଡ଼ିଛି କୈଳାସଗିରି। ଭାଇ ମୋର କୁମ୍ଭକର୍ଣ୍ଣ ରୁଧିର ଆହାରି, ଯାର ରଣି ଘାତ ରେ କମ୍ପି ଉଠନ୍ତି ତ୍ରିପୁର। ଜ୍ୟେଷ୍ଠ ପୁତ୍ର ମେଘନାଥ ଦେବତା ବିଜୟୀ, ଜ୍ୟେଷ୍ଠ ପୁତ୍ର ମେଘନାଥ ଦେବତା ବିଜୟୀ। ଯାହାର ମାୟାକୁ ବିଷ୍ଣୁ ଶିବ ନ ଜାଣଇ, ରାମ ଛାର ମାନବ ନିଶ୍ଚୟ ଭୋଗିବ ପରା। 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି, 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ପଦାତିକ ଅଛନ୍ତି ଅସଂଖ୍ୟ ଘୋଡ଼ା ହାତୀ, ଡାଳଟି ଆସିବ ରାକ୍ଷସ ହସ୍ତେ ମରିବ। ଯାଅ ଯାଅ ମନ୍ତ୍ରୀ ଶୁକ ଶରଣ, ମାୟା ବେଶେ ପ୍ରବେଶିବ ସୁବଳ ପର୍ବତେ।
ମହାରାଜ,
କେତେ ସୈନ୍ୟ ଧରି ଆସିଛି ସେ ବନ ବ୍ୟାଧ ଜଟାଧାରୀ, ତନ ତନ କରି ଗଣନା କରି ଦେବ ସୁସମ୍ବାଦ।
ମହାରାଜ, ମହାରାଜ।
ହଁ ହଁ, ଦେବ ସୁସମ୍ବାଦ। ରାବଣ, ରାବଣ ଦଶାନନ।
ଭାଇ, ଇଏ କଣ ଭାଇ?
ଭାଇ,
ମତେ ଲାଗୁଛି ରାଜାଙ୍କ ମସ୍ତିଷ୍କ ହୋଇଛି ବିଭ୍ରମ। ମନ୍ତ୍ରୀକୁ ଦୂତ ଭାବରେ ପଠାଇବାରେ କେଉଁ ଶାସ୍ତ୍ରରେ ଲେଖା ଅଛି ଭାଇ?
ଭାଇ,
ଭାଇ, ମତେ ଲାଗୁଛି ଲଙ୍କାପୁର ହୋଇଯିବ ଧ୍ୱଂସ।
ଭାଇ,
ହଁ ହଁ, ହୋଇଯିବ ଧ୍ୱଂସ।
ଭାଇ, ସେ କଥା ଆଉ ଶିର ଛେଦି ନିଶ୍ଚୟ ନେବେ ଆମ୍ଭ ପ୍ରାଣ। ତେବେ ଚାଲନ୍ତୁ ଭାଇ, ସୈନ୍ୟ କଳି ନେବା ଛାମୁକୁ ସମ୍ବାଦ। ହଁ, ଛାମୁକୁ ସମ୍ବାଦ।